Hello everyone, welcome to my YouTube channel. ପୋଟଳରୁ ତ ଆପଣ ବହୁତ ପ୍ରକାର ରେସିପି ଖାଇଥିବେ। ପୋଟଳକୁ ଥରେ ଏହିପରି ଭାବରେ ଵନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ବନେଇବା। ପୋଟଳର ଏହି ରେସିପି ବନେଇବା ପାଇଁ ପ୍ରଥମେ ତ ଆମକୁ ପୋଟଳ ଦରକାର। ତ ମୁଁ ଏଇଠି ପୋଟଳକୁ ଧୋଇକି ଉପର ଚୋପାକୁ ଛଡ଼େଇ ନେଇଛି। ଏଇଠି ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ପୋଟଳର ଗୋଟେ ପଟ ସାଇଡ଼୍ ଅଧା ପର୍ଯ୍ୟନ୍ତ କାଟିଦେବା, ଆଉ ଗୋଟେ ପଟ ସାଇଡ଼୍କୁ ବି ଅଧା ପର୍ଯ୍ୟନ୍ତ କାଟିଦେବା, ଯେମିତି ପୋଟଳ ଲାଗିକି ରହିବ, ପୁରା କଟି ନଯିବ। ସବୁ ପୋଟଳକୁ କାଟି ସାରିବା ପରେ ଏବେ କଡ଼େଇରେ ତେଲ ପକାଇବା। ତେଲ ଗରମ ହେଲା ପରେ କାଟିକି ରଖିଥିବା ପୋଟଳକୁ ପକାଇବା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଗୋଳେଇ ଦେଇ ଘୋଡ଼େଇ ଦେବା। ମଝିରେ ମଝିରେ ଘୋଡ଼ଣୀ ବାହାର କରିକି ଏପଟ ସେପଟ କରିକି ପୋଟଳକୁ ଭାଜିବା। ତ ଏଇଠି ଦେଖନ୍ତୁ, ପୋଟଳ ଭଲ ଭାବରେ ଭାଜି ହେଇଗଲାଣି। ଏବେ ପୋଟଳକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସବୁ ପୋଟଳକୁ ବାହାର କରିସାରିବା ପରେ ସେହି ତେଲରେ 2ଟା ଲବଙ୍ଗ, 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଛୋଟ ଚାମଚ ଜିରାକୁ ପକାଇବା। ସବୁକୁ ଟିକେ ଭାଜିଦେବା। ଏବେ ପକାଇବା କାଟିକି ରଖିଥିବା ପିଆଜ। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ପୁରା ବ୍ରାଉନ୍ କଲର୍ ହେବା ଯାଏ ପିଆଜକୁ ଭାଜିବା। ତ ଏଇଠି ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଆଡ଼୍ କରିବା କାଟିକି ରଖିଥିବା କଞ୍ଚା ଲଙ୍କା। ଆପଣମାନଙ୍କୁ ଯଦି ବେଶୀ ରାଗ ଦରକାର, ତ ଆପଣମାନେ ଅଧିକା କଞ୍ଚା ଲଙ୍କାକୁ ନେଇପାରିବେ। ଏବେ ପକାଇବା 2 ଛୋଟ ଚାମଚର ଅଦା ରସୁଣ ପେଷ୍ଟ। ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏ ତାକୁ ପିଆଜ ସହିତ ଭାଜିବା। ଅଦା ରସୁଣ ଟିକେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ପକାଇବା। ଆପଣମାନେ ଚାହିଁଲେ ଟମାଟୋକୁ ବାଟିକି ନେଇପାରିବେ। ଏବେ ପକାଇବା ଗୋଟେ ଛୋଟ ଚାମଚର କାଶ୍ମୀରୀ ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚର ଜିରା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚର ପକାଇବା ଧନିଆ ଗୁଣ୍ଡ ଆଉ ତା ସହିତ ଗୋଟେ ଛୋଟ ଚାମଚ ପକାଇବା କରି ପାଉଡ଼ର। ସବୁକୁ ଦେଇସାରି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ସବୁକୁ ମିଶାଇ ନେବା। ଏବେ ଅଳ୍ପ ପାଣି ଦେଇକି ମସଲାକୁ କଷିବା। ଏବେ ମସଲା ହେଇ ଆସିଲାଣି। ତ ଏବେ ଗୋଟେ ଚାମଚ ଦେଇଦେବା ବେସନ। ବେସନ ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ବେସନକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ବେସନ ପକାଇଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷିବା। ଏବେ ପକାଇବା ପିଆଜ। ତ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ତାପରେ ପିଆଜକୁ ପାଖୁଡ଼ା ଗୁଡ଼ିକୁ ହାତରେ ବାହାର କରି ନେଇଛି। ପିଆଜ ସହିତ ଏବେ ପକାଇବା ଭାଜିକି ରଖିଥିବା ପୋଟଳ ଆଉ ତାପରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ପିଆଜ ଆଉ ପୋଟଳକୁ ମସଲା ସହିତ କଷିବା। ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ କଷି ହେଇଯିବା ପରେ ଏବେ ଆମେ ଦେଇଦେବା ପାଣି। ମୁଁ ଏଇଠି 2 ଗିନା ପାଣି ଦେଇଛି। ଏବେ ସବୁକୁ ଭଲ ଭାବରେ ମିଶାଇ ନେଇ ପୋଟଳ ପିଆଜ ସିଝିବା ପାଇଁ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଏଇଠି ଦେଖନ୍ତୁ, ପୋଟଳ ଭଲ ଭାବରେ ସିଝି ଯାଇଛି। ଏବେ ଗୋଟେ ଚାମଚ ପକାଇବା ଗରମ ମସଲା ଆଉ ତା ସହିତ କିଛି କସ୍ତୁରୀ ମେଥିକୁ ପକାଇ ଭଲ ଭାବରେ ମିଶାଇ ନେବା। ଆପଣ ଏଥିରେ ଧନିଆ ପତ୍ରକୁ ଆଡ଼୍ କରିପାରିବେ।